ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି କେଉଁଠି ନା ଜଳେଶ୍ୱରୀ ବୁରୁଜ ମୁଣ୍ଡ, ହେଲା କି? ଜଳେଶ୍ୱରୀ ବୁରୁଜ ମୁଣ୍ଡ। ଏଇଟା ହେଉଛି ଆମର ଯେଉଁ ଖାନନଗର ପାର୍କ ଅଛି, ପାର୍କ ମୁଣ୍ଡରେ ଠାକୁରାଣୀଙ୍କ ମନ୍ଦିରଟା ଅଛି। ବଢ଼ିଆ ପ୍ଲେସ୍ଟା ହେଇଛି। ମୁଁ ଆସିଥିଲି ଏଇଠିକି, ଦେଖାଉଛି ଚାଲନ୍ତୁ ମୁଁ ଆପଣଙ୍କୁ। ଏଇଟା ହେଲା ଠାକୁରାଣୀଙ୍କ ସାମ୍ନାରେ ଦୁଇଟା ସିଂହ, ଇଏ ଗୋଟେ ସିଂହ, ଇଏ ଗୋଟେ ସିଂହ ରହିଛି। ମୋ ଗାଡ଼ି ରହିଛି, ମୁଁ ଏଠି ଛିଡ଼ା ହେଇ ଦେଖନ୍ତୁ। ସେଠି ହେଉଛି ଠାକୁରାଣୀଙ୍କ ମନ୍ଦିର। ସେଠି ଗୋଟେ ବରଗଛ ବି ଅଛି। ଇଟା ଫିଟା ସବୁ ଗଦା ହେଇଛି, ପାଣି ଟାଙ୍କି ବି ଅଛି। କିନ୍ତୁ ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ଏ ଦେଖନ୍ତୁ ତଳକୁ ଏଠି ଏପଟ ଗଡ଼ାରେ ଗଡ଼ିକିରି ଗଲେ ନଈକି ବାଟ କାଠ ଯୋଡ଼ି ହେଲା। ସେଠି ଟିକେ ଟିକେ ପାଣି ଅଛି। ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି। ବଢ଼ିଆ ପ୍ଲେସ୍ଟା କିନ୍ତୁ ହେଇଛି। ଏପଟେ ଦେଖନ୍ତୁ କାଠ ଯୋଡ଼ି ବାଲି, ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖରା ସମୟରେ ଏଠିକି ଆସିଲେ ବହୁତ ବଢ଼ିଆ ଲାଗିବ। ମାଙ୍କର ଏଇଟା ବହୁତ ପୁରୁଣା ପୁରୁଣା ମନ୍ଦିର, ଯେଉଁଟାକି ମା ଜଳେଶ୍ୱରୀ ବୁରୁଜ ମୁଣ୍ଡ। ଏ ଯେଉଁ ଖାନନଗର ପାର୍କ ମୁଣ୍ଡରେ ଯେଉଁ ବୁରୁଜଟା ହେଇଛି, ତା ମୁଣ୍ଡରେ ନଈ ଭିତରକୁ ପୁରା ମୁଣ୍ଡରେ ମନ୍ଦିରଟି ଅଛି। ଅତି ସୁନ୍ଦର ପ୍ଲେସ୍। ମୁଁ କେବେ ଭିତରକୁ ଆସିକି ଦେଖିନଥିଲି। ମୁଁ ହଠାତ୍ ଏମିତି ବୁଲା ବୁଲାଇ ଚାଲି ଆସିଲି। ଏତେ ବଢ଼ିଆ ଲାଗିଲା, ମୁଁ ଭାବିଲି ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଦେଖେଇଦେବି। ଆଉ ଥରେ ଆସିବି, ପୁରା ଆ ବିଷୟରେ ପୁରା ସବୁ ରିଭ୍ୟୁ କରି କହିବି ଆପଣମାନଙ୍କୁ ସମସ୍ତଙ୍କୁ, ଠାକୁରାଣୀଙ୍କର କ'ଣ ନୀତିକାନ୍ତି ଭଲ ମନ୍ଦ ସବୁ। ମୁଁ ଦେଖିନଥିଲି କେବେ ବି, ଏ ଭିତରକୁ ଆସିନଥିଲି, ଏମିତି ଆସିଥିଲି। ମୋର ମିଟିଂ ଥିଲା, ଆସୁ ଆସୁ ମୁଁ ଏ ଭିତରକୁ ପଳେଇ ଆସିଛି। ବଢ଼ିଆ ସୁନ୍ଦର ପ୍ଲେସ୍। ଦେଖନ୍ତୁ ଏପଟେ କାଠ ଯୋଡ଼ି ନଈ ପୁରା ଦେଖାଯାଉଛି। କେତେ ଖାଲ ଦେଖନ୍ତୁ ଏଠି। ବଢ଼ିଆ ବଢ଼ିଆ ଧଳା ଅରଖ ଗଛ ବି ଅଛି ଏଇଠି ଆଗରେ। ଏଇଠି ପାଣି ଖାଲ ଅଛି। ସେପଟେ ଦେଖନ୍ତୁ ବ୍ରିଜ ଦେଖାଯାଉଛି। ଅତି ସୁନ୍ଦର ପ୍ଲେସ୍ ହେଇଛି। ଠାକୁରାଣୀଙ୍କ ନାଁ ହେଉଛି ମା ଜଳେଶ୍ୱରୀ ବୁରୁଜ ମୁଣ୍ଡ। ଚାଲନ୍ତୁ ଯିବା, ଆଉ କେତେବେଳେ ଆସିଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବଢ଼ିଆ ସେ ବୁଲେଇକି ଦେଖେଇବି। ଗୋଟେ ସୁନ୍ଦର ପ୍ଲେସ୍ ହେଇଛି। ବର୍ତ୍ତମାନ ଆମର ଏସବୁ ଆୟୁର୍ବେଦିକ ପ୍ରଡ଼କ୍ଟ ମିଳୁଛି। ମାଣ୍ଡିଆ, ହରବାବୁ ମାଣ୍ଡିଆ ଧରିଲେଣି ଗୋଟେ, ମୋତେ ବି ଗୋଟେ। ଆମର କ'ଣ ମାନସ ଭାଇ ନାଇଁ କି? ମାନସ ଭାଇ ବି ମୋତେ ଗୋଟେ ମାଣ୍ଡିଆ ଦେଲେଣି। ଏଇଟା ହେଲା ମୋ ମାଣ୍ଡିଆ ହେଲା। ମୁଁ ଆଜି ଆସିଛି ଏଇଠିକି, ମିଟିଂ ଥିଲା, ପିଇଦେବା ଗୋଟେ ମାଣ୍ଡିଆ, ପୁରା ଆୟୁର୍ବେଦିକ ପ୍ରଡ଼କ୍ଟ। ଆଉ ଏଇଠି ଗୋଟେ ବଢ଼ିଆ କୁକୁର ଛିଡ଼ା ହେଇଛି, ଦେଖନ୍ତୁ କୁକୁର କେମିତି ପିନ୍ଧିଛି।
ଟମାଟୋ କେତେ କିଲୋ?
କୁକୁର କେମିତିଆ ପିନ୍ଧିଛି। ଇଏ ସାର୍ କାମୁଡ଼ା କାମୁଡ଼ି କିଛି କରେନି? ତା ନ ଲାଗିଲେ କିଛି କରିବନି।
ଚାର୍ଜ କହିଲେ ଚାର୍ଜ।
କହିଲାନି।
ଏ ବଢ଼ିଆ ହେଇଛି ତ, ମୋର ଯେଉଁ ପିନ୍ଧିଛି। ଆଚ୍ଛା, ମାନସ ଭାଇଙ୍କର ମାଣ୍ଡିଆ ବୁଟ ଫୁଟ ସବୁ ପୁରା ରେଡ଼ି ଅଛି ହେଲା। ଆଉ ଏଠି ବଢ଼ିଆ ବିଲାତି ବି ବଢ଼ିଆ ମିଳୁଛି ଏଠି। ବିଲାତି, କଖାରୁ ଫୁଲ, କଖାରୁ, ଦେଶୀ କଖାରୁ। ଆଉ ମାଣ୍ଡିଆ ଦେଖେଇଦେବା। ମାଣ୍ଡିଆ ଏଇଠି ମାଣ୍ଡିଆ ଗୋଳା ହେଇକି ଥୁଆ ହେଇଛି। ଏଇଟା କ'ଣ? ଏଇଟା ନଣ୍ଡା ବଗୁଲି ନାଇଁ କି? ହଁ, ନଣ୍ଡା ବଗୁଲି। ଆଉ କ'ଣ କ'ଣ ସବୁ ଅଛି? ପ୍ରାୟ ମାନସ ଭାଇ, ଏଇଟା କେତେ ବର୍ଷ ହବ ଏଠି ବିକ୍ରି ହେଲାଣି?
2016।
ହୁଁ।
2016।
2016ରୁ ଚାଲିଛି, ତାହେଲେ ବହୁତ ପୁରୁଣା ନାଇଁ କି?
8 ବର୍ଷ ହେଇଗଲା।
8 ବର୍ଷ ହେଇଗଲା।
ହଁ ସାର୍, 8 ବର୍ଷ ହେଇଗଲା।
ହଁ, ଘର ଜଗତସିଂହପୁର। ଜଗତସିଂହପୁର କେଉଁ ଜାଗା? ମାଛଗାଁର କେଉଁ ଜାଗା?
କେତେ ହେଲା? 30। ଗୋଡ଼ାକୁ ଦେଇଦେବ 25।
ମାନସ ଭାଇ ହେଉଛନ୍ତି ଆମ ଗାଁ ଲୋକ, ହେଲା କି? ମୋତେ ମାଣ୍ଡିଆ ଦେଇଛନ୍ତି, ମୁଁ ପିଉଛି। ସେ ଆମ ଗାଁ ଲୋକ, ସେ ଯେଉଁ କହିଲେ ଜଗତସିଂହପୁର, ସେ ଆମ ଗାଁ ଲୋକ। ମୁଁ ତାଙ୍କ ସାଙ୍ଗରେ ଅଧିକା ଆଗକୁ କଥା ହେବି ହେଲା। ସବୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ଜିନିଷ ଏଇଠି ଅଛି।
ଆୟୁର୍ବେଦିକ ପ୍ରଡ଼କ୍ଟ। ଯେଉଁମାନେ ଆସୁଛନ୍ତି ସବୁ ଏଠି ଏକ୍ସରସାଇଜ କରିବାକୁ ପାର୍କକୁ, ସେମାନେ ସବୁ ମାଣ୍ଡିଆ ପିଉଛନ୍ତି, ଇସବଗୁଲ ନଣ୍ଡା ବଗଲି ଖାଉଛନ୍ତି ହେଲା। ଏଇଟା ସବୁ ଜିନିଷ ଚାଲିଛି। ଆଉ ଯେଉଁମାନେ ଦେଖୁଛନ୍ତି, ମାନସ ଭାଇକି ଆସିବେ, ଏଠି
40 ଟଙ୍କା
ଖାଇବେ, ସରବତ ଫରବତ ପିଇବେ। ଏଠି ସବୁ ଦେଶୀ ଜିନିଷ ମିଳୁଛି। ଏଇଟା ହେଲା ମଲାଚଣ୍ଡିଆ ଛକ, ବାଦାମବାଡ଼ିର ଖାନର।
ତାକୁ 25 ଟଙ୍କା ଦେଇଦେବ, ମୁଁ ଦେଇଦେବି 55।
ମଉସା, ତାଙ୍କୁ 25। ହେଲା, ସୁଟିଂଟା ଭଲ ଲାଗିବ ଆଉ।